ଉପସ୍ଥିତ ମୋର ପଣ୍ଡିତ ବର୍ଗ,
ହଁ ହଁ ହଁ।
ଉପସ୍ଥିତ ମୋର ଭାବୁକ ବର୍ଗ, ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଉତ୍କଳୀୟ ପୁରାଣ ତୋଷଣୀ ପ୍ରଜ୍ଞାବାଦିନୀ ମମାରାଧ୍ୟା ଆର୍ଯ୍ୟ ମହିଳାଗଣ,
ମହିଳା ଆଉ ନାହାନ୍ତି, ପଳେଇଲେ।
ପାଲାପ୍ରେମୀ ସୁଶିକ୍ଷିତ ନବ୍ୟ ସଭ୍ୟ ମାର୍ଜିତ ସୁଆଲୋଚକ ସମାଲୋଚକ ମୋର ଯୁବକ ସମାଜ,
ଆଚ୍ଛା।
ଦୂର ଦୂରାନ୍ତରରୁ ସମାଗତ ହୋଇଥିବା ସମୁପସ୍ଥିତ ହୋଇଥିବା
ଆଚ୍ଛା।
ହଁ ହଁ।
ମୋର ପାଲାପ୍ରେମୀ କଳାପ୍ରେମୀ ସାହିତ୍ୟ ଅନୁରାଗୀ ସଜ୍ଜନ ମଣ୍ଡଳୀ,
ଏଇ
ମଣ୍ଡଳୀ ମଣ୍ଡଳୀ ମଣ୍ଡଳୀ।
ବିଜ୍ଞାନ ବାବୁ, ପ୍ରଥମ ପର୍ଯ୍ୟାୟ ପାଲା ସରିଯାଇଛି।
ଦିଦି ସାର୍, ଧୋକା ପାଣି ଖାଲି ବିଜ୍ଞାନ ବାବୁ ଯାହା ପିଉଛି। ଆଉ ପ୍ରଥମ ପର୍ଯ୍ୟାୟ ସରିଯାଇଛି।
ହଁ।
ଆପଣଙ୍କର ଯୋଉ ପାଲା, ଆପଣ ବସଉ ବସଉ ପାଣି ପେଇଲେଣି। କଣ ଆଗକୁ ହବ? ସେ ଦିଦି କେମିତି ବଢିଆ ପାଲା କରୁଛନ୍ତି କହିଲ, ତାଙ୍କ ସାଙ୍ଗରେ ଗଲେ ମୁଁ ଭାବୁଛି ମୋର ଲାଭ ହୁଅନ୍ତା।
ଆଉ
ଆଉ ସବୁବେଳେ କିଏ ଗଜର ଗଜର ତାଙ୍କ ସାଙ୍ଗରେ ହବ?
ତୁ ଆଜି ଯାଏ କାହିଁ ଅଛୁ?
ସେ ମଉସା ମାନଙ୍କୁ ଧୈର୍ଯ୍ୟ ଦବାକୁ ପଡିବ, ମାନିବାକୁ ପଡିବ ତାଙ୍କର କି ଧୈର୍ଯ୍ୟ। ହଁ, ପାଲା ଜମେଇ ଦେଲେ।
ଆରେ ମୁଁ କଣ ଖରାପ କହୁଛି କି?
ଆଉ ଖରାପ ତାଙ୍କ ବେଳକୁ ହୁଳୁହୁଳି ପକେଇବାକୁ ମାଇପ ଥିଲେ, ଆମ ବେଳକୁ ଖାଲି ପୁରୁଷ ମାଇପ ଅଛନ୍ତି।
ହଁ।
ହୁଳୁହୁଳି କିଏ ପକେଇବ? ମୁଁ ସେ ନାନୀକି ଯାଉଛି ଡାକିକି ଆଣିବି, ତୁ
ସେଇ କଥା।
ହଁ,
ଆ ଖାଲି ହୁଳୁହୁଳି ପକେଇ ଦେଇ ତୁ ତୋର ଖାଇ ପିଇକି ଶୋଇବୁ।
ର ର ର, ସେ ହୁଳହୁଳି କଥା, ହୁଳହୁଳି ମା ମାନେ ବସିଛନ୍ତି ପଛପଟେ।
ଆପଣ କଣ କହୁଥିଲେ?
ହୁଳହୁଳି ପକେଇବାକୁ ନାନୀକୁ ଡାକିବୁ।
କାହିଁ ଡାକିଲେ କହୁନାହାନ୍ତି? ମୁଁ ପାଣି ଢୋକ ପିଇକି ଠିଆ ହେଇଯାଉଛି।
ଆରେ ତୁ ପିଇଦେ, ତୁ ପାଣି ପିଇଦେ। କଥା ରହିଲା କଣ ନା, ପ୍ରଥମ ପର୍ଯ୍ୟାୟରେ ଆପଣମାନେ ପାଲା ଶୁଣୁଥିଲେ, ବିଷୟବସ୍ତୁ ଚିତ୍ରାଙ୍ଗଦ ଶରଣ
ଆଚ୍ଛା। ଆଚ୍ଛା।
ବା ରାମ ହନୁ ଯୁଦ୍ଧ।
ବା ରାମ ହନୁ ଯୁଦ୍ଧ ବିଷୟ। ଆଜ୍ଞା ଆପଣମାନେ ୟୁଟ୍ୟୁବ ମାରିଦେବେ, ସବୁ ବିଷୟ ଆଜ୍ଞା ପାଲାବାଲାଙ୍କର। ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ବିଷୟବସ୍ତୁ କୋଉଠି ଥିଲା ବାପା?
ହଁ ହଁ ହଁ।
କେଉଁଠି?
କୋଉଠି ଥିଲା ବିଷୟ ମାନେ ତାଙ୍କର ତ ସିଏ ତ ତାଙ୍କର ଶେଷ କରିଦେଇ
ହଁ,
ଶେଷ କରିଦେଇଛନ୍ତି।
ଯାଇଛନ୍ତି, ଆସୁ କଟେଇକିରି ଶେଷ କରିଦେଇ ପଳେଇଲେ।
କରିଦେଇଛନ୍ତି। ଆଚ୍ଛା ହଉ,
ଆମେ କିଛି ରଖିନାହାନ୍ତି।
ହଁ
ମୁଁ ଶୁଣିଥିଲି ଆଜ୍ଞା ଭଉଣୀର ପାଲା, ସ୍ୱାଗତିକା ପତି ଆଜ୍ଞା ୟୁଟ୍ୟୁବରେ କଣ ପାଲା ଛାଡିଛନ୍ତି ବୋଲି ମୁଁ ଦେଖିଥିଲି।
ହଁ ହଁ।
ହଁ।
ଯାଉ ଝିଅଟି ବଡ ହେବେ କି ସାନ ହେବେ ମୁଁ କହିପାରୁନି, ଦେଖା
ନାଇଁ, ସାନ ହେବେ, ସାନ ହେବେ।
ନାଇଁ, ସାନ ହେବେ।
ଆମେ ଗୋଟେ ମାପି ଦବୁନୁ? ଆଉ ମୁହଁକୁ ଦେଖିଲେ ମାପିଛ, କି କଥା କହୁଛୁ?
କେମିତି ମାପିବ।
ମଉସା କହୁନାହାନ୍ତି କିଏ ବଡ ହେବେ କିଏ ସାନ ହେବେ।
ଆଉ
ଆଚ୍ଛା ହଉ, ଯାହା ହଉ ଭଉଣୀଟି ମୋର ସୁନ୍ଦର ଭାବରେ କଣ୍ଠଟି ଭଲ ପାଲା ଗାଇଲେ, କିନ୍ତୁ ସାନ ଭଉଣୀ ମୋର ବିଷୟବସ୍ତୁ ଗାଇଲେ ଯେ
ହଁ ହଁ, ଭଲ ଭଲ। ଯେ ପୁଣି କଣ କହିଲ?
ଆଚ୍ଛା, ପୁଣି ଯେ
ଯେଟା ଲାଗିବନି।
ଆପଣ କଣ ଯେ ଲଗେଇଲେ?
ଆରେ ଯୋଉଠି ପ୍ରଶ୍ନବାଚକ ଚିହ୍ନ ଆସୁଛି ସେଠି କି ଲାଗିବ, ଯେ ଲାଗିବ, କିନ୍ତୁ ବି ଲାଗିବ।
ଦୋମୁହାଁ କଥା କହୁଛନ୍ତି ଆପଣ। ନାଇଁ, ଆପଣ କହୁଛନ୍ତି ଭଲ ପାଲା ଗାଇଲା ଝିଅଟି, ପୁଣି ଯେ କହିଲେ କଣ ତା କାରଣ କଣ ଫିଟେଇକିରି କୁହନ୍ତୁ।
ହଁ,
ଆଉ
ବିଜ୍ଞାନ ବାବୁ କର୍ଣ୍ଣରେ ପଢୁଥିଲା ଜଗନ୍ନାଥ ଦାସଙ୍କର ଓଡ଼ିଆ ଭାଗବତର ପଦ,
ଆଜ୍ଞା। ହଁ ହଁ। ଶୁଣୁଥିଲେ?
ବିଷୟବସ୍ତୁ ମାଧ୍ୟମରେ ଆଜ୍ଞା ଆଲୋଚନା।
ହଁ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବିଶ୍ୱର କଲ୍ୟାଣ ପାଇଁ, ବିଶ୍ୱର ମଙ୍ଗଳ ପାଇଁ ଆଜ୍ଞା ଲୀଳା ପୁରୁଷ ନର ଲୋକରେ ଲୀଳା କରିବାକୁ ଆସି ଅଯୋଧ୍ୟାପୁରରେ ଆଜ୍ଞା ଜନ୍ମ ନେଇଛନ୍ତି ଦଶରଥଙ୍କର ଘରେ। ଜୀବମାନଙ୍କୁ ଉଦ୍ଧାର କରିବା ଉଦ୍ଦେଶ୍ୟରେ ପ୍ରଭୁ ମୋର ବାରମ୍ବାର ମର୍ତ୍ତ୍ୟପୁରକୁ ଆସନ୍ତି।
ଆସନ୍ତି ଆସନ୍ତି।
ଆଜ୍ଞା ଖାଲି କଣ ପ୍ରଭୁ ଆସିବେ କି?
ଆଉ ତାଙ୍କ ସାଙ୍ଗରେ ଆଉ କିଏ ଆସନ୍ତି?
ତାଙ୍କ ସହିତରେ ପାର୍ଶ୍ୱଦ ବ୍ୟକ୍ତି ମାନେ ଆସନ୍ତି,
ଆଚ୍ଛା।
ହଁ
ପରିକର ବ୍ୟକ୍ତି ମାନେ ଆସନ୍ତି।
ହଁ
ତେଣୁ ଆଜି ଚିତ୍ରାଙ୍ଗଦ ଶରଣ ବା ଭକ୍ତ ଭଗବାନଙ୍କର ଯୁଦ୍ଧ, ଆପଣମାନେ କୋଉଠି ଶୁଣିଥିବେ ଭକ୍ତ ଭଗବାନଙ୍କର ଯୁଦ୍ଧ ହେଇଛି?
ହଁ। ଯୁଦ୍ଧ।
ନା।
ନାଇଁ ତ, କାଇଁ ମୁଁ ଶୁଣି।
କିନ୍ତୁ ଆଜ୍ଞା ଯୁଦ୍ଧ ହେଇଛି କୋଉ ମତରେ ନା, ଗୋଟିଏ ହଉଛି ବୁଦ୍ଧି ବିବେକ ମତରେ ଯୁଦ୍ଧ ହେଇଛି,
କୋଉ ମତରେ? ହଁ
ଭେଜା ଭେଜା।
ହଁ।
ଜ୍ଞାନ ମତରେ ଆଜ୍ଞା ଯୁଦ୍ଧ ହେଇଛି, କିନ୍ତୁ ଅସ୍ତ୍ର ଶସ୍ତ୍ର ମଧ୍ୟରେ ଆଜ୍ଞା ମତରେ ଆଜ୍ଞା ଯୁଦ୍ଧ ହବାଟା ବହୁତ କଷ୍ଟ।
ଯୁଦ୍ଧ ହେଇଛି। ହଁ ହଁ ହଁ।
କାହିଁକି
ହଁ, କାହିଁକି?
କାହିଁକି?
ଅସ୍ତ୍ର ଶସ୍ତ୍ର ମାଧ୍ୟମରେ ଆଜ୍ଞା ଯୁଦ୍ଧ ହୁଏ ନାହିଁ।
ନା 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 ନା।
ନା ନା ନା।
ଭକ୍ତ ପାଇଁ ଭଗବାନ ଯୁଗେ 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 ଭକ୍ତ ପାଇଁ ଭଗବାନ, ଭଗବାନଙ୍କ ପାଇଁ ଭକ୍ତ।
ଭକ୍ତ।
ତେଣୁ ଆପଣମାନଙ୍କ ପାଖରେ ଆଦର୍ଶ ନୀତି ଶ୍ଲୋକାକାରଙ୍କର ଗୋଟିଏ ଶ୍ଲୋକ ପାଠ କରିଛି ଯେ ବିଶ୍ୱାମିତ୍ରଙ୍କର ବ୍ରହ୍ମ ଅଭିଶାପ,
ହଁ ହଁ। ବ୍ରହ୍ମ ଅଭିଶାପ।
ହଁ।
ଯେଉଁ ଆପଣମାନଙ୍କର ଚିତ୍ରାଙ୍ଗଦ ଏବଂ
ହଁ ହଁ। ବତୀ।
ରତ୍ନାବତୀ ଉଭୟ ଆଜ୍ଞା ଆକାଶ ମାର୍ଗରେ ବିହାର କରୁଥିଲା ବେଳେ ଆଜ୍ଞା ତାଙ୍କର ଆଲୋଚନା ଭିତରେ, କଥାବାର୍ତ୍ତା ଭିତରେ ତାଙ୍କ ପାଟିରୁ
ହଁ। ବେଳେ। ହଁ ହଁ। ତୁଳିଆ ଭିତରୁ ପିକ ବାହାର କରି ପକେଇ ଦେଇଛନ୍ତି, ମାନେ ଛେପ।
ଛେପଟା ଆଜ୍ଞା ପଡିଯାଇଛି।
ହଁ।
ଆଜ୍ଞା, ଯଦି ଜଣେ ଅଜାଣତରେ ଛେପଟା ପକେଇଦେଲା, ତାକୁ କଣ ଆମେ ଦୋଷ ଧରି ପାରିବା କି?
ପକେଇଦେଲା, ନା ବିଲକୁଲ।
ତାହେଲେ ଏଇଠି ବିଶ୍ୱାମିତ୍ର କାହିଁକି ଆଜି ଦୋଷ ଧରିଲେ? ଦୋଷ ଧରିବାର କାରଣଟା କଣ?
ନାରାୟଣ କହିବେ, ଆମର ଦରକାର ନାହିଁ କହିବେ।
ଝିଅ ହଉଛନ୍ତି ଆଜ୍ଞା ବିଶ୍ୱର ଗୁରୁ,
ଆଚ୍ଛା।
ଗୁରୁ।
ରାମଚନ୍ଦ୍ରଙ୍କର ମଉସା ଯିଏ ଗୁରୁ, ସେ କଣ ଜାହିତାଇଆ ଗୁରୁ କି
ହଁ,
ନା ନା ନା
ଆଉ କେମିତି କହିବା ମ?
ନା କଣ ଆଜ୍ଞା ପ୍ରଭୁ? ରାମଚନ୍ଦ୍ରଙ୍କର ଯିଏ ଗୁରୁ ହେଲେ ସେ କଣ କେବେ ସାଧାରଣ ଗୁରୁ ହେଇଥିବେ?
ହଁ,
ଆପଣ ମାନେ ବିଚାର କଲେ
ଧରିବାକୁ ଗଲେ ସଂସାରର ଗୁରୁ ପ୍ରଭୁ।
ନା, ତା ରେଟ 50 ହଜାର।
ସାରା ସଂସାରର ଗୁରୁ କହିଲେ ଅତ୍ୟୁକ୍ତି ହେବନି।
ହେବ ନାହିଁ, ହେବ ନାହିଁ।
ନା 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 ନା।
ତେଣୁ କହିବାର ଉଦ୍ଦେଶ୍ୟ, ଯୋଉ ଗୁରୁଙ୍କ ପାଖରେ କ୍ରୋଧ ନାହିଁ, ଯୋଉ ଗୁରୁଙ୍କ ପାଖରେ ଲୋଭ ନାହିଁ, ତାଙ୍କ ପାଖରେ କ୍ରୋଧ ଶକ୍ତି ଆସିଲା କେମିତି?
ଉଦ୍ଦେଶ୍ୟ। ହଁ, ନାହିଁ।
ସେ କ୍ରୋଧବଶତଃ ଅଭିଶାପ ଦେଲେ କେମିତି? ଗୁରୁ ପରା ଭଗବାନ ସ୍ୱରୂପ, ତାଙ୍କ ହୃଦୟ ପରା କୋମଳମୟ।
କେମିତି କେମିତି? ବାସ୍।
ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
କଣ
କଣ ଦେଲେ ଦେଖିବା।
କଣ ପ୍ରମାଣ ଦେଲେ?
କଣ ପ୍ରମାଣ ଭିଡ଼ିଆଣ?
ନା ଦଣ୍ଡିବା ଶକ୍ତି ଯାର ଥାଇ, ଇଏ ସେ ପୁଣି କ୍ଷମା ଚର, ସେ ପୁଣି କ୍ଷମା ଇଏ ସେ ପୁଣି କ୍ଷମା
ଗୁରୁକୁ ନ କରିବୁ ହେଳା, ଗୁରୁ ଯେ ବାପାଙ୍କର ଶଳା।
ଏ ମାମୁଁ, ତୋର ସବୁ
ତୁ ବଜଉନୁ ପଇସା, ତୋ ପଇସା କାଟିଦେବି।
ବଢିଆ ପଦଟା ଦେଲୁ।
ପଇସା ଦିଦି ନଦେଲେ ମୁଁ ଦେବି।
ତୁ ଦବୁ,
ମଝିରେ ଯୋଉ ପଦ ସବୁ ମୁଁ ଦେବି, ତାକୁ ବଜେଇ ଚାଲିଯିବୁ।
ତୋର ଭଲ ପଦ
ଇଆଡୁ ସିଆଡୁ ପଦ ଦେବିନି, ଯାହା କହିବି ପୁରାଣ ଉପରେ କହିବି।
ହଁ,
ମାନ୍ୟ ପଡିବ।
ଆଉ କଣ କହୁଛୁ?
ସାଇଜରେ।
କଣ?
ମୁଁ ତ ଓଡିଆ ଭାଗବତର ଜଗନ୍ନାଥ ଦାସଙ୍କର ପଦଟିଏ ଗାଇଲି।
ହଁ,
ଯୋଉ ଗୁରୁ ଅଭିଶାପ ଦିଅନ୍ତି ନାହିଁ, ସେ ଅଭିଶାପ ଦେଲେ କେମିତି? ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଚର।
ସେ ପୁଣି କ୍ଷମା ଚରଇ।
ଆଚ୍ଛା, ତୁ କୋଉ ଭାଗବତ କଥା କହୁଛୁ ପଢୁ?
ସେଇ ଭାଗବତ, ଆପଣ ଭାଗବତ ଫର୍ଦ ଖାଲି ଖେଳେଇ ନାହାନ୍ତି, ଆଉ ଖାଲି କହିଦଉଛନ୍ତି ନା ଗାଇ
ଓ ମୁଁ ଭାଗବତ
ନାଇଁ ଏ ଆରେ
ଯାଇଛନ୍ତି। ମାନେ ନାଇଁ, ଆଙ୍କୁ ବି ନିନ୍ଦିବା କଥା ନୁହେଁ।
ତାହେଲେ ତମେ ଜାଣିଛ?
ପାଞ୍ଚଟା ବହି ପଢିଲାଠୁ ଏମାନେ ଗା କହିଛନ୍ତି। ଏ ବହି ସେ ବହି କୋଉ କବି ଜାଣି ନଥାଉଛନ୍ତି, ଆଙ୍କ ମାନେ ନାହିଁ,
ତାହେଲେ ତମେ
ପାଣି ଟୋପା ଦିଅନି।
ଆରେ ବିଜ୍ଞାନ ବାବୁ, ତୁ ଯୋଉ ଭାଗବତ କହୁଛୁ କୋଉ ଲେଖା ଲେଖା
ସେମିତି କିଛି ଠିକ ଠିକଣା ନାହିଁ। ସେଇ ଭାଗବତରେ ବାପା ଗୁରୁକୁ ନ କରିବୁ ହେଳା, ଗୁରୁ ଯେ ବାପାଙ୍କର ଶଳା।
ହେଲା ସେ ମାନତେ ପଡିବ ନା?
କିଛି ଭୁଲ କହୁଛି ନା?
ଗୁରୁଙ୍କୁ ନ କରିବୁ ହେଳା, ଗୁରୁ ଯେ ବାପାଙ୍କର ଶଳା।
ହଁ,
ବାପାଙ୍କର
ତୋ ବାପାର କେମିତି ଶଳା ହେଲେ ଗୁରୁ?
ଆଚ୍ଛା, କୃଷ୍ଣ କଣ ହେଲା? ମୋ ବାପାର କାହିଁ ପୁରାଣ କଥା ମୁଁ କହୁଛି, ମୁଁ କାହିଁ ଇଆଡୁ ସିଆଡୁ କହିବି?
ତୁ କୋଉ ପୁରାଣ କଥା କହୁଛୁ କହିଲୁ ଟିକେ, କୋଉଠି ଅଛି?
ପୁରାଣ କଥା କହିବି। ମାନେ ଅଭିମନ୍ୟୁ ଶଶିରେଖା ବୁଲୁଛନ୍ତି କୋଉଠି? ତାଙ୍କ ବଗିଚା ଫୁଲ ଅଗଣା ଭିତରେ ବୁଲୁଛନ୍ତି,
ଉଦ୍ୟାନ ଉଦ୍ୟାନ।
ଘର
ଉଦ୍ୟାନ ଭିତରେ ବୁଲୁଛନ୍ତି।
ବାସ୍।
ଏଇ ସମୟରେ ପ୍ରଭୁ କୃଷ୍ଣଚନ୍ଦ୍ର ମାନେ ଚାଲି ଆଇଲେ ଅଭିମନ୍ୟୁ ହେବେ ତାଙ୍କର ଭଣଜା ହିସାବରେ।
ହଁ,
ଆଚ୍ଛା,
ଅଷ୍ଟମୀ ଟାଇମ, ଅଷ୍ଟମୀ ପରୁଆ ଅଷ୍ଟମୀ ଧରିକିରି ଚାଲି ଆଇଲେ।
ହଁ,
ଅଷ୍ଟମୀ କରିବାକୁ ଆଇଛନ୍ତି।
ବ୍ୟାଗ ପତ୍ର ଧରିକି ନେଇକି ଆଇଲେ, ପିଠା ପଣା ଡ୍ରେସ ପତ୍ର ନେଇକି ଆଇଲେ।
ସତରେ।
ଆଚ୍ଛା, ଇଏ ତ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ମନ ଆନନ୍ଦ କରୁଛନ୍ତି ଉଦ୍ୟାନରେ।
ଆଚ୍ଛା, କିଏ?
ନାଇଟିଟି ପିନ୍ଧିଛି କିଏ? ମାନେ ଆମର ଶଶିରେଖା।
ଶଶିରେଖା।
ସେଇ ସମୟରେ
ଆଉ ଆଚ୍ଛା, ଶଶିରେଖା ଯଦି ନାଇଟି ପିନ୍ଧିଲା, ଆଉ ତାହେଲେ ଅଭିମନ୍ୟୁ କଣ ବରମୁଣ୍ଡା ପିନ୍ଧିଦେଲା?
ହଁ, ସିଏ ତାର ଯାହା ପିନ୍ଧୁ, ପୁଅ ପିଲାଟା, ତା କଥା କାହିଁ ଧରୁଛୁ ବାପା?
ନା
ମୁଁ କଣ କହୁଛି ଶୁଣୁ, କମ ସମୟରେ କେମିତି ମୁଁ କଥାଟା ଛାଡ଼ିଦେଲେ ଗାୟିକା ତାଙ୍କର କଣ କହିବି?
ହଁ ହଁ, ଚାଲୁ ଚାଲୁ, କଣ ହେଲା?
ହଁ କହ।
ଭାଇମାନେ ଆମର ସୁଟିଂ କରୁଛନ୍ତି, ଆମକୁ କିଏ ଦେଖୁଛି?
ହଁ ହଁ
ଆଚ୍ଛା, ଏଇ ସମୟରେ ପଳେଇଗଲେ ଯେତେବେଳେ ପ୍ରଭୁ ରୁମ ଭିତରକୁ, ଇଏ ତ ଉଦ୍ୟାନରେ ବଇଛନ୍ତି।
ହଁ
ଅଭିମନ୍ୟୁ ଚିଡିଲେ ଆଉ କହିଲେ, ଗୋଟା କେତେ ବେକାଇଲିଆ କଥା କଲ କହିଲ ଦେଖିଆ।
ହଁ, ଦିହନି। ହଁ ବାବା।
ମାନେ ତାଙ୍କ ସ୍ତ୍ରୀ କି ତାଙ୍କର ଅଧିକାର ନାହିଁ ଚିଡିବାକୁ।
ହଁ
ଚିଡିଲେ ଆଉ କହିଲେ, ଗୋଟା କେତେ ବେକାଇଲିଆ କାମ କଲ କହିଲ ଦେଖିଆ। ନା କଣ ସ୍ୱାମୀ ମୁଁ କଲି?
ହୁଁ ହୁଁ ଆଚ୍ଛା,
ନା ତୁ କଣ କଲୁ? ଆରେ ଇଏ ହେଲେ ଜଗତ ଗୁରୁ, କୃଷ୍ଣଚନ୍ଦ୍ର ହେଲେ ଜଗତ ଗୁରୁ,
ଆଉ
ହଁ,
ହଁ ନା ନାଇଁ? ପରିଯାତ୍ରୀ ମା ଲକ୍ଷ୍ମୀ ଯଦି ହେଲେ, ଇଏ ହେଲେ ଜଗତ ଗୁରୁ।
ହଁ ଗୁରୁ।
ତେଣୁକରି ଗୁରୁଙ୍କୁ ନ କରିବୁ ହେଳା କେବେ ଦିନକ ପାଇଁ ମାନେ କଜିଆ ଏମିତି ହେଇଗଲା, ଲାଷ୍ଟକୁ ଆପସ ବୁଝାମଣା ହେଲା। କହିଲା ଗୁରୁଙ୍କୁ ନ କରିବୁ ହେଳା, ଗୁରୁ ଯେ ବାପାଙ୍କର ଶଳା, ଅର୍ଜୁନଙ୍କର ଶଳା କିଏ?
ଓହୋ, ଆଚ୍ଛା, କୃଷ୍ଣ
ନା ଅର୍ଜୁନଙ୍କର ଶଳା କିଏ? ଖାଲି ଚୁପ୍ କରି କହିଦଉଛନ୍ତି।
କୃଷ୍ଣ
ଆଉ ମୋ ଦୋଷ ଦଉଛନ୍ତି। ମୁଁ କଣ ଇଆଡୁ ସିଆଡୁ କହିବି?
ଧରିଛି।
ପୁରାଣ ଉପରେ କହିବି, ଦୀପଦ ଯାହା ଶିଖିଛି ନା ଆଉ ମୁଁ ଶିଖିଛି।
ଆଉ
ଆଉ
ନାଇଁ ନା, ବିଜ୍ଞାନ
ଆଉ
ଆମ ଭିତରେ
ସେ ଜ୍ଞାନ କଥା କହିବ।
ଅଶେଷ ଜ୍ଞାନ, ଗଭୀର ଜ୍ଞାନ, ସେଇଥିପାଇଁ ମୋ ବାପା ଦେଇଛି ମୋ ନାଁ ବି ଜ୍ଞାନ।
ଗାନର ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଦଣ୍ଡିବା ଶକ୍ତି ଯାର ଥାଇ
ହଁ,
ବିଶ୍ୱାମିତ୍ରଙ୍କୁ ଆଜ୍ଞା ଅଭିଶାପ ବିଶ୍ୱାମିତ୍ର ଆଜ୍ଞା ଦେଲେ କାହାକୁ?
କାହାକୁ?
ନା ଚିତ୍ରାଙ୍ଗଦକୁ।
ହଁ,
7 ଦିନ ପରେ ତାର ମୁଣ୍ଡଟାକୁ ସେ ନେବେ।
ଆଚ୍ଛା।
ନେବେ।
ହେ ମୋର ବିଚାରକ ମଣ୍ଡଳୀ, ଉପକାରୀ ଯହ ସାଧୁ, ଯିଏ ପ୍ରକୃତରେ ସାଧୁ ସେ ପରର ଉପକାର କରନ୍ତି, ଉପକାର କରିବା ବଦଳରେ ଆଜ୍ଞା କେବେ ଅପକାର କରନ୍ତିନି।
ହଁ, ସାଧୁ। ସାଧୁ ହଁ
ତେଣୁ ସେ ହିଁ ପ୍ରକୃତ ସାଧୁ ଯିଏ ସମସ୍ତଙ୍କର ହିତ ଚିନ୍ତା କରନ୍ତି।
ହଁ କରନ୍ତି।
ତେଣୁ ବିଶ୍ୱାମିତ୍ର ଆଜ୍ଞା ବିଶ୍ୱର ମଙ୍ଗଳ କରିବା ଉଦ୍ଦେଶ୍ୟରେ ହିତ ଚିନ୍ତା କରୁଛନ୍ତି ଆଜି ଜୀବ କଲ୍ୟାଣ ପାଇଁ।
ହଁ କାଇଁ
ରାମଚନ୍ଦ୍ର ଆଜି ଚିନ୍ତା କରୁଛନ୍ତି ଲୀଳା ଉଦ୍ଦେଶ୍ୟରେ।
ହଁ
ଭକ୍ତ ଆଜ୍ଞା ଭଗବାନଙ୍କ ଭିତରେ ଆଜ୍ଞା ଜ୍ଞାନ ବୁଦ୍ଧି ମାଧ୍ୟମରେ ଯୁଦ୍ଧଟା ଚାଲିବ କେତେବେଳେ ନା ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ପ୍ରମାଣ ଦେଲେ।
ଆଚ୍ଛା। କଣ?
ଆପଣ ମାନଙ୍କୁ ନେଇଯାଉଛି ସେଇ ଟିକେ ଗୁରୁତତ୍ଵ ଉପରକୁ ଆଜ୍ଞା, କାରଣ ବିଷୟବସ୍ତୁ ତ ସରିଯାଇଛି ନା।
ହେଲା ହେଲା। ହଁ
ତେଣୁ ତା ଭିତରୁ ଯୋଉ ଭଉଣୀ ମୋର ଛାଡିକିରି ଯାଇଛନ୍ତି ଅର୍କ, ଆପଣ ମାନେ ଗୁରୁ ଗୁରୁ ବୁଝିଲେ କେତେ ଗୁରୁ ଅଛନ୍ତି, କୋଉ ଗୁରୁକୁ ଆପଣ ସତଗୁରୁ ବୋଲି ଭାବିବେ?
ହଁ
ଖଣ୍ଡିଆ ଖଣ୍ଡି
କୋଉ ଗୁରୁକୁ ଆପଣ ସତଗୁରୁ ବୋଲି ଭାବିବେ?
ହଁ
ସଦଗୁରୁ ଆପଣ ମାନେ ପାଇପାରିଛନ୍ତି?
ହଁ
ଯଦି ଆପଣଙ୍କୁ ପଚରାଯିବ ଆପଣ ସଦଗୁରୁ ଦେଖିଛନ୍ତି, ଆପଣ ତାର ଉତ୍ତର କଣ ଦେବେ ଆପଣ ହିଁ ବିଚାର କରିବେ।
ନା, ହଁ, ସେଇଟା ଆମେ କାହିଁ କହିବା, ସେଇଟା କାହିଁ କହିବା, ବିଚାର କରନ୍ତୁ ଦର୍ଶକ ମଣ୍ଡଳୀ।
ତାହେଲେ ହଁ, ତେଣୁ ଆପଣ ମାନଙ୍କର ସୁନ୍ଦର ଭାବରେ ଜଗନ୍ନାଥ ଦାସ ଓଡିଆ ଭାଗବତରେ ପଦଟିଏ ଲେଖିଲେ।
କଣ ଲେଖିଲେ?
କଣ ଲେଖେ?
କଣ?
ଏ ସାଧୁ ଯେ ମଳୟ ପବନ, ହେ ସାଧୁ ଜନ, ହେ କାଷ୍ଟ ପବନ, ହେ କାଷ୍ଟକୁ କରନ୍ତି ଚନ୍ଦନ, ହେ କାଷ୍ଟକୁ କରନ୍ତି ଚନ୍ଦନ। ଭଉଣୀ ମୋର ଗାଉଥିଲେ ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ।
ହଁ,
ଆଜ୍ଞା ସାଧୁ କେମିତି ମଳୟ ପବନ ପରି?
କେମିତି?
କେମିତି ମଳୟ ପବନ?
ମଳୟ ପବନ ଜଣେ ମନୁଷ୍ୟ ପଞ୍ଚ ମହାଭୂତରେ ଆଜ୍ଞା ଶରୀର ଗଠନ।
ଆଚ୍ଛା।
ହଁ,
ସାଧୁ ମଳୟ ପବନ ବୋଲି କେମିତି ପ୍ରମାଣ ଆସିବ ଆପଣ ମାନଙ୍କ ପାଖରେ?
ସେଇ କଥା କହୁନାହାନ୍ତି ଆପଣ।
କେମିତି?
ମଳୟ ପବନ ଆଜ୍ଞା, ମଳୟ ପବନ ବାଜିଲେ ଯେମିତି ଲିମ୍ବ ଗଛ ଆଜ୍ଞା ଚନ୍ଦନରେ ପରିଣତ ହୁଏ।
ହଁ
ହଁ,
ଇଏ ସଂସାରରେ ପାଞ୍ଚ ବୃକ୍ଷ ଅଛି, ଖାଲି ଲିମ୍ବ ଗଛ ମୋ ବାପା ଚନ୍ଦନରେ ପରିଣତ ହୁଏନି।
ହଁ, ଆଉ
ନା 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 ନା।
ନା ନା,
ପାଞ୍ଚଟା ବୃକ୍ଷ ଅଛି ଆଜ୍ଞା ସଂସାରରେ, ମଳୟ ପବନ ବାଜିଲେ ଚନ୍ଦନରେ ପରିଣତ ହୁଏ।
ହଁ,
ଆଚ୍ଛା।
ଆପଣ ମାନେ ଭଲ କି ଟିକେ ଲକ୍ଷ୍ୟ କରନ୍ତୁ, ମଳୟ ପବନ କାହାକୁ କୁହାଯାଏ ସେ ବାବଦରେ ଦିଦି କହୁଛନ୍ତି। ଦିଦି ତ କହିପାରିବେନି, ମୁଁ ଜାଣିଛି, ଦିଦି ତ କହିପାରିବେନି ମୁଁ ଜାଣିଛି।
ପାଞ୍ଚଟା ବୃକ୍ଷ କିଏ ସଂସାରରେ?
ତଥାପି ଆମେ ଯେତେବେଳେ ତାଙ୍କ ଷ୍ଟାଫ ପାଇଁ ତାଙ୍କ ଟେକ ରଖିବାନି,
ହଁ
ହଁ,
ମଳୟ ପବନ କାହାକୁ କୁହାଯାଏ ପଦଟି ସେଇ ବାବଦରେ ବସିକି କହିଦଉଛି। ଦେଖିବେ ଦି ଚାରି ଜଣ ବଇଥିବେ, ମଉସା ମଳୟ ପବନର ଅଧା ଛାଡୁଛନ୍ତି।
ହଁ।
ଦି ଚାରି ଜଣ ବଇଥିବେ ଆଉ ଟିକେ ଏମିତି ମନ୍ତି ମନ୍ତି ଦେଇକି ଚାରି ଜଣ ପାଞ୍ଚ ଜଣ ବସି ଏକାଠି ହେଇଯିବେ, ପକେଇ ଦେଇକିରି ଲଗେଇବେ ଧରିକିରି ମଳୟ ପବନ ଖାଲି ବାହାରିବ ତା ଭିତରେ। ମାନେ ସବୁ ଯୋଉଠି ଟୁଙ୍ଗି ବା ଟୁଙ୍ଗି ଅଛି ସେଇ ଜାଗାରେ ବସିବେ, ଯୋଉଠି ବଡ ବଡ ଗଛ ଅଛି।
ଆରେ ହତଭାଗା, ସିଗରେଟ ଟାଣୁଥିବେ, ଗଞ୍ଜେଇ ଟାଣୁଥିବେ, ବିଡି ଟାଣୁଥିବେ, ସେ ଯୋଉ ଧୂଆଁ ରାକ ଯାଉଛି ତାକୁ ମଳୟ ପବନ କହନ୍ତି?
ହଁ ହଁ, ଆମେ ଭାବୁଛୁ ସେଇଟା ନୁହେଁ।
ଏଇରେ ଭଙ୍ଗା ଟିଣ
ଆରେ ନାଇଁ ରେ, ମଳୟ ପବନ ଲାଗିଲେ ଆଜ୍ଞା ଲିମ୍ବ ବୃକ୍ଷଟି ଚନ୍ଦନରେ ପରିଣତ ହୁଏ
ବୁଦ୍ଧିରେ।
ହଁ
ଆଜ୍ଞା, ବଟ ବୃକ୍ଷଟି ଚନ୍ଦନରେ ପରିଣତ ହୁଏ, ପିପଲ ବୃକ୍ଷଟି ଚନ୍ଦନରେ ପରିଣତ ହୁଏ, ବିଲୁଆ ବୃକ୍ଷଟି ଆଜ୍ଞା ଚନ୍ଦନରେ ପରିଣତ ହୁଏ।
ହଁ, ବାহ, ହଁ,
ଆଜ୍ଞା ଆପଣ ମାନଙ୍କର ପାଞ୍ଚ ବୃକ୍ଷ ଆଜ୍ଞା, ପଲାସା ବୃକ୍ଷ ଆଜ୍ଞା ଚନ୍ଦନରେ ପରିଣତ ହୁଏ।
ପରିଣତ ହୁଏ।
ପିପଲ, ପଲାସା, ବଟ ଏବଂ ବିଲ୍ୱ ବୃକ୍ଷ, ଲିମ୍ବ ବୃକ୍ଷ, ଇଏ ପାଞ୍ଚ ବୃକ୍ଷ ଆଜ୍ଞା ମଳୟ ପବନ ବାଜିଲେ ଚନ୍ଦନରେ ପରିଣତ ହୁଏ। ଆକୁ ଚନ୍ଦନ ବୃକ୍ଷ ବୋଲି କହନ୍ତି। ହେ ମୋର ବିଚାରକ ମଣ୍ଡଳୀ, ସାଧୁ କାହାକୁ କହିବା?
କାହାକୁ?
ମୁଁ କାଲି ଆଲୋଚନା କରିଥିଲି, ସାଧୁ ଯିଏ ବାବାଜୀ ସିଏ ନୁହଁ।
ନା
ବାବାଜୀ ଯିଏ ଆଜ୍ଞା ସିଏ ଯୋଗୀ ନୁହଁ, ଯୋଗୀ ଯିଏ ଆଜ୍ଞା ସିଏ ଗୁରୁ ନୁହନ୍ତି।
ନା ନା,
ଗୁରୁ ଶବ୍ଦର ଅର୍ଥ ଅଲଗା, ବାବାଜୀ ଶବ୍ଦର ଅର୍ଥ ଅଲଗା ଆଜ୍ଞା, ସାଧୁ ଶବ୍ଦର ଅର୍ଥ ଅଲଗା, ଆପଣ ମାନଙ୍କର ଯୋଗୀ ଶବ୍ଦର ଅର୍ଥ ଅଲଗା।
ଅଲଗା ଅଲଗା ଅଲଗା।
ଯୋଗ ଚିତ୍ତବୃତ୍ତି ନିରୋଧ, ଯିଏ ମନକୁ ଆଜ୍ଞା ଯୋଗ ମାଧ୍ୟମରେ ସଂଯୋଗ କରିପାରିଲା କାହା ସହିତରେ ନା ବ୍ରହ୍ମ ସହିତରେ ଯିଏ ଯୋଗ କରିପାରିଲା।
ହଁ
ଯେମିତି ଆମର ସନ୍ଥ ଭୀମ ଭୋଇ ଅଲେଖ ବ୍ରହ୍ମ ମହିମା ଅଲେଖ ବୋଲି ହାତ ଟେକି ଦେଇକିରି ମନକୁ ଆଜ୍ଞା ଯୋଗ କରିଦେଲେ, ଯୋଗ କରିଥିଲେ।
ହଁ, କରିଥିଲେ। ହଁ ହଁ
ଯେମିତି ଜନକ ରାଜା ଆଜ୍ଞା ବ୍ରହ୍ମ ଜ୍ଞାନରେ ଆଜ୍ଞା ଲିପ୍ତ ଥିଲେ, ସେ ଯୋଗ କରିଥିଲେ।
ହଁ,
ମନକୁ ଯିଏ ସଂଯୋଗ କରିଦେଲା, ଯୋଗରେ ପରିଣତ କଲା, ସେ ଯୋଗୀ ହେଇଗଲା।
ଯୋଗୀ ହେଇଗଲା।
ବାବୁରେ ଇଏ କଥା ହଉଛି ଯୋଗୀ।
ହଁ।
ବାବାଜୀ
ବାବାଜୀ
ବାବାଜୀ।
ହଁ ହଁ
ସାରେ, ଆପଣ କେମିତିଆ ଲୋକ ସେଇ କଥା ଆମେ ଭାବୁଛୁ ଖାଲି।
କଣ
ସେ ଲୋକ ତ ସେମାନେ ତାଙ୍କର ପାଲା ଦେଖୁଛନ୍ତି, ସେମାନେ କାହିଁ କହିବାକୁ ଯିବେ?
କେମିତିଆ ଲୋକ?
ଆମେ ପଇସା ନେବୁ, ଆମେ କହିବୁ ନା ଆଉ ସିଏ କାହିଁ କହିବେ?
ଆଚ୍ଛା ଭଣଜା, ହଁ
ଇଏ ମାମୁଁ, କାଲି ତ ଏ ଗାଁର ଯୋଗୀ ବାବାଜୀ ସାଧୁ ସବୁ କହିଥିଲେ, ପୁଣି ଆଜି କାହିଁ କହୁଛନ୍ତି?
ଠିକ କଥା। କି ଜାଣେ
କାଲି କେତେବେଳେ କହିଥିଲି?
କାଲି ଯିଏ ନ ଆଇଛନ୍ତି ପାଲା ଦେଖିବାକୁ ସିଏ ତାଙ୍କର ନାମ ନିଅନ୍ତୁ, ଶୁଣନ୍ତୁ ବସିକିରି। କିନ୍ତୁ କାଲି ଏ ଭିତରେ ଭଲ କଥାଟା ଗୋଟେ ଆଲୋଚନା ହେଇଥିଲା, ଆମେ ଆସିଲେ କାଲି ଗୋଟେ ମହାଶିବରାତ୍ରି ତମେ ଆସିନ ପାଲା ଦେଖିବାକୁ, ସିଏ ତାଙ୍କର ଭାବିବେ ନା ଆଉ ଆମେ ଯୋଉ କଥାଟା କହିଛୁ କାହିଁ ସେଗୁଡ଼ା କହିଯାଉଛ?
ଆସିନଥିଲୁ।
ର ର ର, କାଲି ମୁଁ କଣ ଏ କଥା ଆଲୋଚନା କରିଥିଲି?
ଆପଣଙ୍କ ମୁହଁ କହୁଛି କାଲି କହିଥିଲି ଯୋଗୀ କିଏ ବାବାଜୀ,
ଆରେ କାଲି ଖାଲି କଥା ଆକାରରେ କହିଥିଲି, ସମୟ ନଥିଲା।
ଆଉ ତାହେଲେ ଆଜି ଫିଟାଇ ଦବା ସେଗୁଡ଼ା ସବୁ।
ଟିକେ ମୋ ବାପା ବାବାଜୀ କିଏ
ହଁ, ବାଜି ବାଜିକିରି ବାବାଜୀ,
ବାସ୍,
କହିଲା?
ବାବାଜୀ କିଏ ଆମେ ଜାଣିନୁ, ବାବାଜୀ ପଚାରୁଛୁ ତମକୁ।
ବାଜି ବାଜି କହୁଛି, ବାଜି ବାଜିକିରି ବାବାଜୀ କୋଉଠି
ଭେରାଇଟି ଭେରାଇଟି
ହଁ, ବାଜି ବାଜିକିରି ବାବାଜୀ।
ବାଜିଲା ରେ? ହଁ,
ହଁ, ବାବାଜୀ କଣ ପଚାରୁଛୁ ଆମେ?
ଆଉ ଗାଧୁଆ ଭେରାଇଟି ଭେରାଇଟି ବାବାଜୀ।
ବାବାଜୀ କିଏ?
କିଏ
ଆପଣ ମାନଙ୍କର ଠାକୁର ଅଭିରାମ ପରମହଂସ ପଦଟିଏ ପ୍ରମାଣ ଦେଲେ।
କଣ
ତାହେଲେ ଦେଖିବା ଭିଡ଼ିଆଣ
କଣ ପ୍ରମାଣ ଦେଲେ?
କଣ?
ଏ ବାର ବୃନ୍ଦାବନେ ଖେଳନ୍ତି ରାଧା, ଇଏ ମଧୁସୂଦନ, ଇଏ ବାରକୁ ବାରରେ, ଇଏ ବାରକୁ ବାରରେ ଇଏ ଜିଣିଲେ ସାଧୁ ଲଭେ ଦର୍ଶନ।
ବାବା
ହେ ବାରକୁ ବାର ଇଏ ଜିଣିଲେ ଲଭେ ଦର୍ଶନ। ହେ ବାରକୁ ବାରରେ ଜିଣିଲେ ସାଧୁ, ଏ ବାରକୁ ବାରରେ ଜିଣିଲେ ସାଧୁ ହେ ଲଭେ ଦର୍ଶନ।
ଏଇ କାମ ବୁଢୀ ଉଷୁମ ହେଲା।
ହର
କେମିତି ହଉଛି?
କେମିତି ହଉଛି?
ବାରକୁ ବାରରେ ଜିଣିଲେ ସାଧୁ ଲଭେ ଦର୍ଶନ।
ହଁ,
ଏଠି ଆଜ୍ଞା ସାଧୁ ମାନେ ଦର୍ଶନ କରନ୍ତି ପ୍ରଭୁ ରାଧାକୃଷ୍ଣଙ୍କୁ, ଏଠି ବାବାଜୀ ମାନେ ମଧ୍ୟ ବ୍ରହ୍ମ ତତ୍ତ୍ୱକୁ ପାଆନ୍ତି।
ବାସ୍, ହଁ
ସେଇ ବାର ଭିତରେ ସବୁ ଅଛି।
ସବୁ ସେଇ ବାରରେ।
କଣ ବାର ନା ଆଜ୍ଞା, ଗୁହ୍ୟ ଦ୍ୱାର ଲିଙ୍ଗ ଦ୍ୱାର ହଉଛି 12 ଆଙ୍ଗୁଳ, ଲିଙ୍ଗ ଦ୍ୱାର ନାଭି ମଣ୍ଡଳ ହଉଛି 12 ଆଙ୍ଗୁଳ, ନାଭି ମଣ୍ଡଳରୁ ହୃଦୟ ଦ୍ୱାର ଆଜ୍ଞା 12 ଆଙ୍ଗୁଳ, ହୃଦୟ ଦ୍ୱାରରୁ କଣ୍ଠ ଦ୍ୱାର ଆଜ୍ଞା 12 ଆଙ୍ଗୁଳ, ପ୍ରଶ୍ୱାସ ନିଶ୍ୱାସ ଆଜ୍ଞା 12 12 ଆଙ୍ଗୁଳ ଚାଲିଛି।
କଣ ବାର? ହଁ
ହଁ, କଣ୍ଠ ଦ୍ୱାରରୁ
ହଁ, କେମିତି ନା 11 11 ମିଶି 22, 11 11 ମିଶି 22, ଲେଉଟେଇ ଦେଲେ ହେବ 24।
ହଁ, ପାଲା
11 11 ମିଶିଲେ ଆଜ୍ଞା 22 ହୁଏ, କିନ୍ତୁ ତାକୁ ଯଦି ଲେଉଟାଇ ଦବା ହେବ 24।
ବାସ୍, ମାନେ ଓଲଟେଇ ଦେଲେ 24 ହେଇଯିବ।
ହଁ, 24 ହବ।
କେମିତି?
କଣ ନା 11 ଗୋଟେ ହଉଛି ସୂର୍ଯ୍ୟାୟଣ, ଗୋଟେ ହଉଛି ଚାନ୍ଦ୍ରାୟଣ।
ଏ କଥା ସତ? ହଁ
ହଁ
ଇଏ ସୂର୍ଯ୍ୟାୟଣରୁ ଆଜ୍ଞା 12 12 ଆଙ୍ଗୁଳ ପବନ ବହୁଛି, ଚାନ୍ଦ୍ରାୟଣ ପଟରୁ ଆଜ୍ଞା 12 12 ଆଙ୍ଗୁଳ ବହୁଛି।
ହଁ,
ଏ 12 12 ନିଶ୍ୱାସ ପ୍ରଶ୍ୱାସ ଇଏ ଭିତରକୁ ଯାଉଛି 12, ଆସୁଛି 12, ନାଇଁ ସବୁ ଆଜ୍ଞା 12 ଭିତରେ ଅଛି।
ବାସ୍, ହଁ,
ଏମିତିଆ ତତଲା ପାଲା ତମର।
ବାସ୍,
ହଉ ବାବାଜୀ
ବାବାଜୀ ଯିଏ ମନକୁ ବାଜି ରଖିପାରିଲା, ମନ ସହିତ ଯିଏ ବାଜି ମାରି ପାରିଲା, ଆପଣ ମାନଙ୍କର ବ୍ୟାସଦେବ ଲେଖିଲେ ବ୍ରହ୍ମଚର୍ଯ୍ୟ ଗୁପ୍ତେନ୍ଦ୍ରିୟସ୍ୟ ପସ୍ତସ୍ୟ ସଂଯମ।
କଣ ଲେଖିଲେ?
ବ୍ୟାସଦେବ ଲେଖିଲେ ଇନ୍ଦ୍ରିୟ ମାନଙ୍କ ଦ୍ଵାରା ପ୍ରାପ୍ତ ହେଉଥିବା ସୁଖକୁ ସଂଯମ ପୂର୍ବକ ତ୍ୟାଗ କରିପାରିଲେ ତାକୁ କହିବା ଆମେ ବାବାଜୀ ରେ।
ହଁ, ଦ୍ୱାରା,
ଯେ ମନ ସହିତ ବାଜି ମାରିଲା, ମନ ସହିତ କାହିଁକି ବାଜି ମାରିବା?
ହଁ,
କାହିଁକି
ଇଏ ସଂସାର ଭିତରେ ଆମର ଏକମାତ୍ର ଶତ୍ରୁ ହଉଛି ମନ।
କେମିତି
ମନ ହଉଛି ଏକମାତ୍ର ମିତ୍ର, ମନ ହଉଛି ଏକମାତ୍ର ଶତ୍ରୁ।
କେମିତି?
ହେ ମୋର ବିଚାରକ ମଣ୍ଡଳୀ ମଉସା, ଟିକେ ଟିକେ କେଡେ ସୁନ୍ଦର କଥା ଆଜ୍ଞା। ଯଦି କିଛି ତ୍ରୁଟି ରହୁଛି ଆପଣମାନେ କହିଲେ ମୋର ଦୋଷ ମାର୍ଜନା ହବ, ମୋର ମଧ୍ୟ ମଙ୍ଗଳ ହେଇପାରିବ। ତେଣୁ ମୋ ବାପା, ଯଦି କିଛି ଆପଣମାନଙ୍କ ପାଖରେ ଏ ଝିଅଟି କିଛି ଭୁଲ କଥା କହୁଥାଏ, ନିଶ୍ଚିତ ଭାବରେ ଆପଣମାନଙ୍କ ହାତରେ ହିଁ ମୋର ଭବିଷ୍ୟତ।
ତା ଛଡା ପ୍ରକୃତ ଭଦ୍ରଲୋକ ଯୋଉ ବାବୁମାନେ ବଇଛନ୍ତି ଏଇମାନେ ହେଲେ ପ୍ରକୃତରେ ଭଦ୍ରଲୋକ।
ଏଇ ବିଷୟ ପରା ଆଜି ବିଶ୍ୱାମିତ୍ରଙ୍କ କଥା ଅନୁସାରେ ଚାଲିଛି। ବିଶ୍ୱାମିତ୍ର କେମିତି ଜଣେ ସାଧୁ ହେଲେ, ବାବାଜୀ କାହାକୁ କହିବା, ବିଷୟ ତ ସରିଯାଇଛି, ସେଇ ବିଷୟରୁ ହିଁ ମୁଁ ଆଲୋଚନା କରୁଛି।
କହିବା ଆଉ ଆଲୋଚନା।
ଆଜ୍ଞା,
ନାନୀ ସେ କହିଥିଲେ ହନୁମାନଙ୍କର ବଳ କେତେ?
ଆଚ୍ଛା ଆଚ୍ଛା, ହଉ,
ହନୁମାନଙ୍କର ବଳ କେତେ କହିବା?
ଓହୋ, ଟିକେ ଟିକେ ରୁହନ୍ତୁ।
କହିଲେ ତ ପଳେଇବି।
ଜମା କୁହନି ମଉସା, ତାଙ୍କର ଫିଟେଇ ଦେଲେନି କଥା ଯେ ସେଇ କଥାଟା କହିଦିଅ, ଆମେ ପଳେଇବୁ।
କହ,
ଆଉ ତମେ ପଳେଇବ, ଆମେ ପାଲା କାହାକୁ ଶୁଣେଇବୁ? ତାହେଲେ ଆମର ଏଇ ଯୋଉ ମିଡିଆ ଭାଇ ଆଇଛନ୍ତି ସୁଟିଂ କରିବେ ସେଇ। ଆଜ୍ଞା।
ହଉ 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 ବାବୁରେ, ହଉ ହଉ ମଉସା, ମଉସା ଟିକେ ରୁହନ୍ତୁ, ମୁଁ କହିବି
ଆଜ୍ଞା।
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 ହଉ ହଉ,
ହଉ ଛାଡ଼ିବ।
ଏ ହଉ ମୋର ଗୁଣୀଜନ, ଇଏ ଡେରି ଥିବେ ମନ କର୍ଣ୍ଣ, ସହଜେ ତ ବାଦୀପାଲା, ଇଏ କେତେ ନ୍ୟାୟ ହେବ ଭଲା, ଇଏ ବିଦ୍ୟା ତ ଅନନ୍ତ ଅଟେ, କେ ମାପି ପାରିବ ସତେ? ଇଏ ଅନନ୍ତ ବିଦ୍ୟା ଭିତରେ ମାପିବା ଆମ ମାନଙ୍କର କଷ୍ଟ।
କଷ୍ଟ କଷ୍ଟ।
ହେ ମୋର ବିଚାରକ ମଣ୍ଡଳୀ, ଆପଣ ମାନେ ବିଚାର କରିବେ, ଯେ ମନକୁ ବାଜି ରଖିଲା ତାକୁ ହଉଛି ବାବାଜୀ କହନ୍ତି।
ହଁ ହଁ, ବାବାଜୀ କହିବା, ବାବାଜୀ କହିବା।
ତାହେଲେ ବାବୁରେ ଆଉ ଗୋଟିଏ କଥା ରହିଲା, କିଏ ନା ସାଧୁ ହଉଛନ୍ତି ମଳୟ ପବନ ପରି। ବାବୁରେ ଯୋଗୀ ହଉଛନ୍ତି କିଏ? ଯିଏ ବ୍ରହ୍ମ ସହିତରେ ମନ ମନକୁ ଧ୍ୟାନ ଅବସ୍ଥାରେ ପକେଇ ଦିଅନ୍ତି, ସେ ଆଜ୍ଞା ଯୋଗୀ ହେଇଯାନ୍ତି, ଯୋଗ କରନ୍ତି।
ବାସ୍।
ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ପଦଟିଏ ପ୍ରମାଣ ଦେଲେ। କଣ ପ୍ରମାଣ ଦେଲେ ନା ବ୍ରହ୍ମଚାରୀ କାହାକୁ କହିବା?
ହଁ।
ବ୍ରହ୍ମଚାରୀ ଆଜ୍ଞା ଅଲଗା।
ହଁ।
ବ୍ରହ୍ମଚାରୀ କାହାକୁ କହନ୍ତି ନା ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କାହାକୁ? ହଁ।
କଣ ଲେଖିଲେ ପୁଅ? ନା ଯଦି ହୋ ବ୍ରହ୍ମ ଏ ଚାରି ଏ ନୟନେ ନ ଦେଖିବ ନା, ହେ ନୟ ନ ଦେଖିବ, ଏ ପୁଅ ନ ଦେଖିବ, ଯଦି ହୋଇବ ବ୍ରହ୍ମଚାରୀ ନୟନେ ନ ଦେଖିବ ନାରୀ।
ନାରୀ।
ବାସ୍।
ଯଦି ବ୍ରହ୍ମଚାରୀ ହେବା ପାଇଁ ଚାହୁଁଛ, ଜୀବନରେ ନାରୀକୁ କେବେ ଦେଖିବନି ଆଜ୍ଞା।
ହଁ ହଁ। ନା ନା ନା।
ନାରୀକୁ ଯଦି ନ ଦେଖିବା, ନାରୀର ରୂପକୁ ଶୁଣିବାନି,
ହଁ।
ଆଉ
ନାରୀର ରଙ୍ଗ କେମିତିଆ ଶୁଣିବାନି। ନାରୀକୁ ଅନ୍ଧମାନେ ବିବାହ କରିନାହାନ୍ତି, ପୁରୁଷ ଅନ୍ଧମାନେ ନାରୀ ସ୍ପର୍ଶ କରିନାହାନ୍ତି, ତାହେଲେ ନୟନେ ନ ଦେଖିବା ନାରୀ କଣ?
ହଁ ହଁ ହଁ, କରିଛନ୍ତି।
ଦେଖିବାନି କଣ?
କଣ ସେଇଟା ସେଇ କଥାଟା
ନୟନେ ନ ଦେଖିବା ନାରୀ, ଏଠି ନାରୀ କିଏ?
କିଏ?
ମୋର ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ହଁ।
ଗୁରୁତତ୍ଵ ଉପରେ ଆପଣମାନେ ଶୁଣୁଥିଲେ ପରା। ଗୁରୁତତ୍ଵ ଉପରେ ଯଦି ଆମେ ଭଲ ଭାବେ ନ ବୁଝିବା, ତାହେଲେ ସଂସାର ଭିତରେ ଏମିତି ଭ୍ରମଣ କରିବା। ଆପଣ ମାନଙ୍କର ଗୌରାଙ୍ଗ ମହାପ୍ରଭୁ ଲେଖି ନାହାନ୍ତି, ଇଏ ଭ୍ରମିତେ ଭ୍ରମତେ ୟଦି ସାଧୁ ବୈଦ୍ୟ ପାଏ,
କଣ କଥା?
ସାଧୁ ବାଜ ପାଏ ସାଧୁ ବାଜ ପାଏ,
ଇଏ ଭ୍ରମିତେ ଭ୍ରମତେ ୟଦି ସାଧୁ ବୈଦ୍ୟ ପାଏ,
ସାଧୁ ବାଜ ପାଏ, ସାଧୁ ବାଜ ପାଏ,
ଇଏ ତାର ବାକ୍ୟ କ୍ରିୟା ମୁଦ୍ରା ପିଶାଚି ପଲାଏ।
ପିଶାଚ ପଳାଏ, ପିଶାଚ ପଳାଏ।
ମଉସା, ଗୁରୁ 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 ଅନନ୍ତ ଜନ୍ମ ବିତି ଗଲାଣି, ଗୁରୁ କିନ୍ତୁ ପାଇପାରି ନାହାନ୍ତି।
ନା।
ଭ୍ରମିତେ ଭ୍ରମତେ ୟଦି ସାଧୁ ବୈଦ୍ୟ ପାଏ, ୟା ସଂସାର ଭିତରେ ଭ୍ରମଣ କରି ଯଦି ଆମେ ସାଧୁ ପ୍ରକୃତରେ ପାଇଯିବା, ତାଙ୍କର ଗୋଟିଏ ଶବ୍ଦ ଉପରେ ଆମ ମାନଙ୍କର ମାୟା ଦୂରୀଭୂତ ହେଇଯିବ।
ପାଏ। ହଁ।
କହିବାର ଉଦ୍ଦେଶ୍ୟ, ନୟନେ ନ ଦେଖିବ ନାରୀ।
ନାରୀ।
ନାରୀ କିଏ?
ନାରୀ କିଏ?
ନାରୀ କହିଲେ ମାୟା।
ମାୟା।
ମାୟା ତୁ ପ୍ରକୃତି ବିଦ୍ୟାନ ମାଇନଂ ତୁ ମହେଶ୍ୱରମ ତସ୍ୟ ବୟବ ଭୂତେସ୍ତୁ
ହଁ ହଁ,
ବାସ୍।
ବ୍ୟାପ୍ତଂ ସର୍ବମିଦଂ ଜଗତ।
ବାସ୍।
ଆପଣ ମାନଙ୍କର ଶ୍ଵେତାଶ୍ୱତର ଉପନିଷଦର ପ୍ରମାଣ।
ମାନେ ଯୋଉମାନେ ଶାଢୀ ପିନ୍ଧନ୍ତି ସେଇମାନେ ହେଲା ନାରୀ।
କଣ?
ଏ ଯୋଉ ବର୍ତ୍ତମାନ ଯୋଉ ଶ୍ଲୋକଟି ପଠନ କଲେ ଚୁପ ଚୁପ କରି, ତାର ଅର୍ଥ ଏଇଟା।
ନାରୀ। ହଁ, ତମେ କିଛି ଜାଣିନ।
ଆଜିକାଲି ଆଉ ନାରୀ କି ଚିହ୍ନି ପାରୁଛ?
ଜିନ୍ ପ୍ୟାଣ୍ଟ।
ସିଏ ଯୋଉ ଡ୍ରେସ ପତ୍ର ପିନ୍ଧିକି ବାହାରୁଛନ୍ତି ଆଜ୍ଞା, ମଉସା ଭାଇ ମାନେ ଆମେ ତ ଚକିତ ହଉଛୁ, ମଉସା ମାନେ କଣ ଜାଣିବେ? ବୁଲୁଥିବ ଦେଖିବ ବୁଲେଟ ରାଣୀ ବାହାରିଲେଣି, ବୁଲେଟ ଚଢିକି ଯାଉଥିବ, ତମେ ଜାଣିପାରିବନି ଇଏ ପୁଅ କି ଝିଅ।
ଏ
ତେଣୁକରି ଯୋଉମାନେ ଶାଢୀ ପିନ୍ଧିବେ ସେମାନେ ହେଲେ ନାରୀ, ଏଇଆ ତ ଅର୍ଥ।
ଆରେ ଯୋଉମାନେ ଶାଢୀ ପିନ୍ଧିଥିବେ ସେ ନାରୀ?
ଆଉ
ଆରେ ସେ କଥା ମୁଁ କହୁନି।
ଆଉ କୋଉ କଥା?
ଇଏ ନାରୀ ଶବ୍ଦର ଅର୍ଥ ହଉଛି ମାୟା। ଆଜି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ,
ହଁ।
ରେ ବାଇଆ ମନ, ଯଦି ତୁ ଜୀବନରେ ବ୍ରହ୍ମଚାରୀ ବା ସାଧୁ ହେବା ପାଇଁ ଚାହୁଁଛୁ, ଜୀବନରେ ନାରୀ ଦର୍ଶନ କରିବୁନି ବା ନାରୀ ସ୍ପର୍ଶ କରିବୁନି। ନାରୀ କହିଲେ ମାୟା, ଇଏ ମାୟା ରୂପକ ନାରୀକୁ ତୁ ତ୍ୟାଗ କରିଦେବୁ ରେ। କିନ୍ତୁ ଆପଣ ମାନଙ୍କର ବଳରାମ ଦାସ ଲେଖିଲେ, କଣ ଲେଖିଲେ ନା, ଯଦି ହୋଇବ ବ୍ରହ୍ମଚାରୀ,
କଣ ଲେଖିଲେ?
ଆରେ ଯଦି ହଇବ ବ୍ରହ୍ମଚାରୀ,
ଯଦି ହୋଇବ ବ୍ରହ୍ମଚାରୀ,
ଯଦି ହଇବ ବ୍ରହ୍ମଚାରୀ,
ସିଏ ହରିବ 5 7 ନାରୀ ର।
ମାଡ଼ ଖାଇକିରି ତମେ ଯିବ ପାଲା।
କାହିଁକି?
କଣ
ସେ ଯଦି ଭୁଲ କରୁଛନ୍ତି, ଆମେ ଗୋଟେ କଣ ଠିକ ଠାକ କରିବା, ଗାୟିକାଙ୍କ କଥାରେ ପଳେଇ ଯାଉଛ।
କାହିଁକି କହିଲା?
ସେ ପାଲା ବାଲା ସେପଟରେ ରାଗିକିରି ନିଆଁ ହେଇକି ରହିଥିବ, ରୁହ ତମେ କାଲି ତତଉଛୁ। ଯଦି ହଇବ ବ୍ରହ୍ମଚାରୀ ହରିବ 5 7 ନାରୀ।
5 7 ନାରୀକୁ ହରଣ କରିବ।
ସିଏ ଏଇ କଥା ଲେଖୁଥିଲେ।
ହଁ,
କେମିତି ଏମିତିଆ ପଞ୍ଚସଖା ଭିତରେ ଗଣିତି ସେମାନେ, ସିଏ କାହିଁ ଏଗୁଡାକ ଲେଖୁଥିଲେ? ଏଗୁଡା କେମିତି ସିଏ ଲେଖିଲେ? ଭୁଲ ଭାଲ ହେଲା କେମିତି?
ଭୁଲ ଲେଖିଲେ ବୋଧେ।
5 7 ନାରୀକୁ ହରଣ କଲେ ବ୍ରହ୍ମଚାରୀ ହେବେ।
ମନେ ରଖ, ତମେ ପାଲା ତ ଶିକ୍ଷା, ଆଉ ଏଇ ତ ଶିକ୍ଷା, ଆଉ କଣ?
5 7 କଣ? 7 5 କୁ ମିଶେଇ ଦିଅନ୍ତୁ, ହେଲା 12।
12।
ପ୍ରଶ୍ୱାସ ନିଶ୍ୱାସ 12 12 ଆଙ୍ଗୁଳ ଚାଲିଛି, ଦିନ 12 ଘଣ୍ଟା, ରାତି 12 ଘଣ୍ଟା, ଆସୁଛି 12, ଯାଉଛି 12।
ହଁ ହଁ, 12।
ଇଏ ପ୍ରଶ୍ୱାସ ନିଶ୍ୱାସ 12 12 ଆଙ୍ଗୁଳ ଚାଲିଥିବା ଭିତରେ ଯଦି ହୋଇବ ବ୍ରହ୍ମଚାରୀ ହରିବ 5 7 ନାରୀ।
ନାରୀ।
ଇଏ 5 7 ନାରୀ 12 12 ଆଙ୍ଗୁଳ ପ୍ରଶ୍ୱାସ ନିଶ୍ୱାସ ଚାଲିଥିବା ଭିତରେ ନାରୀ କହିଲେ ମାୟା ରୂପକ ନାରୀକୁ ତ୍ୟାଗ କରିବାକୁ ପଡିବ।
ଆଚ୍ଛା, ହଁ ହଁ,
ତାହେଲେ ବାବୁରେ ଯାଇକି ବ୍ରହ୍ମଚାରୀ ହୋଇପାରିବ। ବାବୁରେ ବ୍ରହ୍ମଚାରୀ ହବା ପାଇଁ ହେଲେ ଆଉ ପୁନର୍ବାର ଜଗନ୍ନାଥ ଦାସ ଓଡିଆ ଭାଗବତରେ ଆଉ ମଧ୍ୟ ପ୍ରମାଣ ଦେଇଛନ୍ତି।
କଣ ଦେଲେ?
କେହି କେହି ଗାୟକ ଗାୟିକା ମାନେ ଏକଥା ଆଲୋଚନା କରନ୍ତି।
କଣ କରନ୍ତି ଦେଖିଆ?
କଣ ଲେଖିଲେ ବାବୁରେ? ଏ ବୟସ ତୃତୀୟ ପ୍ରାପତେ ବନେ ଚଳିବ କପଥେ,
ମନେ ଚାଲିବ
ଏ ବନେ ଚଳିବ, ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ।
ହଁ
ଯଦି ବ୍ରହ୍ମଚାରୀ ହବା ପାଇଁ ଚାହୁଁଛନ୍ତି ବା ଧର୍ମ ପାଳନ କରିବା ପାଇଁ ଚାହୁଁଛନ୍ତି, ବର୍ଣ୍ଣାଶ୍ରମ ଧର୍ମ ଗୋଟେ ଅଛି ପରାଧର୍ମ, ଗୋଟେ ହଉଛି ଅପରାଧର୍ମ।
ହଁ ହଁ ହଁ,
ବାବୁରେ ପରାବିଦ୍ୟା ଅପରାବିଦ୍ୟା।
ସେଗୁଡ଼ା କଣ ବୁଝିବା?
ବାବୁରେ ପରଧର୍ମ କଣ, ଅପର ଧର୍ମ କଣ?
ପରଧର୍ମ କଣ?
ଯିଏ ଜଙ୍ଗଲକୁ ଚାଲି ଯାଆନ୍ତି, ଇନ୍ଦ୍ରିୟ ମାନଙ୍କୁ ସଂଯତ କରି ନୀତି ନିୟମ କର୍ମ କରନ୍ତି, ବେଦ ବେଦାନ୍ତ କଥା ଅନୁସାରେ ମାନି ଭଗବାନଙ୍କର ସେବା କରନ୍ତି, ତାକୁ କହନ୍ତି ପରାଧର୍ମ।
ହଁ ହଁ, ଆଚ୍ଛା ଆଚ୍ଛା, ହଁ ହଁ ହଁ, ସିଏ କଣ?
ଅପରାଧର୍ମ କଣ ନା, ଯିଏ ସବୁ କିଛି ପରା ଜଙ୍ଗଲକୁ ଯାଇଥିଲେ ମଧ୍ୟ ଆଜ୍ଞା ଗୃହସ୍ଥରେ ମଧ୍ୟ ରହି ଭଗବାନଙ୍କ ପାଖରେ ମନକୁ ନିବେଶିତ କରିଦିଅନ୍ତି, ଭକ୍ତ ହେଇଯାଆନ୍ତି।
ମଧ୍ୟ ରହି।
ବାବୁରେ ଅପରାଧର୍ମ।
ହଁ
ପରାବିଦ୍ୟା ଅପରାବିଦ୍ୟା ଗୋଟିଏ ଅଛି। ବିଦ୍ୟା ଆଜ୍ଞା ଦୁଇ ପ୍ରକାର।
ହଁ ହଁ,
ଆପଣ ମାନଙ୍କର ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ, କଣ ଲେଖିଲେ ନା, ଅବିଦ୍ୟା ବଳେ ଜୀବ ବନ୍ଦୀ, ବିଦ୍ୟା ଉଦୟ ସର୍ବସିଦ୍ଧି।
କଣ ଲେଖିଲେ?
ହେ ବିଦ୍ୟା, ହେ ବିଦ୍ୟା ର ଅବିଦ୍ୟା ବଳେ ଜୀବ ବନ୍ଦୀ। କୋଉ ବିଦ୍ୟା ଆପଣ ମାନେ ପାଠ କଲେ ଆଜ୍ଞା ଆପଣ ମାନଙ୍କର ଜୀବନ ଆଲୋକିତ ହେଇପାରିବ?
ହଁ
ଆପଣ ମାନଙ୍କର ଶାସ୍ତ୍ର ପ୍ରମାଣ ଦେଲେ, ବେଦ ପ୍ରମାଣ ଦେଲେ, ସା ବିଦ୍ୟା ଯା ବିମୁକ୍ତଏ। ଆପଣ ମାନେ ଦେଖିଥିବେ ସ୍କୁଲରେ ଲେଖା ହେଇଥାଏ ସା ବିଦ୍ୟା ଯା ବିମୁକ୍ତଏ, ସେ ହିଁ ପ୍ରକୃତରେ ବିଦ୍ୟା ଯେଉଁ ବିଦ୍ୟା ଜୀବକୁ ନେଇ ପରମ ବ୍ରହ୍ମଙ୍କ ପାଖରେ ପହଞ୍ଚେଇ ପାରୁଥିବ, ଯେଉଁ ବିଦ୍ୟା ଜୀବାତ୍ମା ପରମାତ୍ମାଙ୍କର ମିଳନ କରାଇ ଦେଇ ପାରୁଥିବ, ଯେଉଁ ବିଦ୍ୟା ଭକ୍ତ ବା ଭକ୍ତି ମାର୍ଗରେ ଇଏ ଜୀବ ପରିଚାଳିତ ହେଇପାରୁଥିବ, ସେ ହିଁ ପ୍ରକୃତରେ ମଉସା ବିଦ୍ୟା।
ହଁ
ଆଚ୍ଛା,
ଆଜ୍ଞା ଯଦି ଆମେ କଲେକ୍ଟର ହବା, ଡକ୍ଟର ହେବା, ଇଞ୍ଜିନିୟର ହେବା, ଇଏ ସବୁ ହଉଛି ଅବିଦ୍ୟା।
ଅବିଦ୍ୟା।
ଇଏ ଅବିଦ୍ୟାରେ ଆଜ୍ଞା କିଛି ମୂଲ୍ୟ ନାହିଁ।
ଆଉ ତାହେଲେ କାହିଁ ପଢୁଛନ୍ତି?
ଏଥିରେ ଅବିଦ୍ୟା ବଳେ ଜୀବ ବନ୍ଦୀ। ଜୀବ ଯୁଗେ ଯୁଗେ ଏ ଅବିଦ୍ୟା ପାଠ କରିଲେ ଆଜ୍ଞା ବନ୍ଦୀ ହେଇକି ରହିଥାଏ। ଆପଣ ଦେଖିଥିବେ ବିଭିନ୍ନ ପ୍ରକାର କଲେକ୍ଟର, ଇଞ୍ଜିନିୟର ଅଛନ୍ତି, ଡକ୍ଟର ଅଛନ୍ତି, କେତେ ବଡ ବଡ ଅଫିସର ମାନେ ଅଛନ୍ତି, କେତେ ଜ୍ଞାନୀ ଗୁଣୀ ମାନେ ଅଛନ୍ତି, ପାଠ ପଢିଛନ୍ତି ଅଧିକ ସତ, କିନ୍ତୁ ଭଗବାନଙ୍କ କଥା ପଚାରିଲେ ଆସିବନି।
ନା ନା।
ନା।
ଆପଣ ଦେଖିଥିବେ, ମୁଁ 2 ବର୍ଷ ତଳେ ମିଡିଆରେ ମୁଁ ଦେଖିଥିଲି ଆପଣମାନଙ୍କର ନ୍ୟୁଜ
ହଁ ହଁ,
ନ୍ୟୁଜ ଫ୍ୟୁଜ।
ଫ୍ୟୁଜ ମୁଁ ଦେଖିଥିଲି।
ହଁ।
ଏଟା କୁନା ତ୍ରିପାଠୀ ଯୋଉଥିରେ ହାଇଲାଇଟ ହେଇଥିଲେ।
ହଁ, ମୋ ବାପା ମାନେ ଟିକେ ଧ୍ୟାନ ଦିଅନ୍ତୁ, ଖରାପ ଭାବିବେନି କହୁଛି ବୋଲିକି।
ହଁ, କହୁନାହାନ୍ତି। ନା, ବିଲକୁଲ।
ନା ନା।
ପାଲା ବାଲାଙ୍କର ହଉଛି ଭେରାଇଟି ଷ୍ଟୋର, ସେ ସବୁ କିଛି କହିପାରିବେ।
ଆଉ
ଏଥିରେ ପାଲା ବାଲାଙ୍କର କେବଳ ଅଧିକାର ଅଛି, ଆଉ କାହାର ନାହିଁ।
ଆଉ ପାଲା ବାଲା ବା ସେମିତିଆ ପାଉଡର ରଖିବେ, ସୁଅ ରଖିବେ, ଜିରା, ସୋରିଷ, ଫୁଟଣ, ଲଙ୍କା, ହଳଦୀ, ମାନେ ସବୁ ସବୁ ଅଛି ତାଙ୍କ
ନା ନା, ଭେରାଇଟି ଷ୍ଟୋର।
ଆଉ ଦୋକାନରେ କହିନି ସହ।
ପାଖରେ। ଆପଣ ଯାହା ଖୋଜିବେ ତାକୁ ଦେବେ ସିଏ।
ଆପଣମାନେ ଦେଖିବେ ବିଦେଶରୁ ଆସିଥିବା, ଆମେରିକାରୁ ବା ରୁଷରୁ ବା ଶ୍ରୀଲଙ୍କାରୁ ଆସିଥିବା ବିଦେଶୀ ଲୋକମାନେ ଜୟଦେବଙ୍କର ଗୀତ ଗୋବିନ୍ଦ ପଠନ କରୁଛନ୍ତି।
ହଁ ହଁ।
ହଁ ହଁ
ହଁ,
କିନ୍ତୁ ଆପଣ ଦେଖିବେ ରାଜନେତା ମାନଙ୍କୁ ଯଦି ଟିକେ ପଚରାଯିବ, ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କଣ ବୋଲା ହୁଏ, ଜଗନ୍ନାଥ ମହାପ୍ରଭୁ କିଏ, କାହିଁକି ଦର୍ଶନ କରିବା, ନ୍ୟୁଜ ଫ୍ୟୁଜରେ ମୁଁ ଦେଖୁଥିଲି
ବାସ୍। ହଁ, କିଏ?
ହଁ
ବାସ୍।
ଆଜ୍ଞା। ରାଜନେତା ଲୋକମାନଙ୍କୁ ପଚାରିଲା ବେଳକୁ ସେ ଆଉ କିଛି କହିପାରିଲେନି
ନା
ନା ନା,
ହଁ।
ନା।
ମୁଣ୍ଡ କାମ କଲା।
ଆଜ୍ଞା। ଧନ୍ୟ କହିବା ଆମ ଓଡ଼ିଶାବାସୀଙ୍କୁ,
ହଁ
ଆଉ
ଧନ୍ୟ କହିବା ଆମ କଳା ସଂସ୍କୃତିକୁ,
ହଁ ହଁ।
ହଁ,
ଧନ୍ୟ କହିବା ଆମ ଜୀବନର ଗତିବିଧିକୁ।
ଆଚ୍ଛା।
ଠିକ କହିଛ, ଧନ୍ୟ କହିବ ତାଙ୍କୁ, ଠିକ କହିଛ।
ହଁ,
ଆମକୁ ସମୟ କାହିଁ କିରେ? ଆମେ କରୁଛୁ, ବାହାର ବିଦେଶୀ ଲୋକ ଆସିବେ, ଏଗୁଡ଼ା ଶିଖିଛୁ, ଆମେ ଏଗୁଡ଼ା ଶିଖିଛେ।
ଆଉ
ଆମେ ତିଆରି କରିକି ଛାଡ଼ିଦେଲୁ, ବିଦେଶୀ ଆସି ତାଙ୍କର ଉପଭୋଗ କରି, ଆମେ କାହିଁ ସେଗୁଡ଼ା ଖାଇବୁ?
ପ୍ରଡକ୍ସନ କରୁଛ।
କି କଥା କହୁଛନ୍ତି ଦେଖିଲେ।
ଠାକୁରଙ୍କ କଥା ପଚାରିଲେ ଆଜ୍ଞା, ପ୍ରକୃତରେ ଯେ କଲେକ୍ଟର ଜ୍ଞାନୀ ଗୁଣୀ ହେଇଛନ୍ତି, ଅଫିସର ହେଇଛନ୍ତି, ପଚାରିଲେ ଆସିବନି।
ହଁ ହଁ।
ଭକ୍ତି ମାର୍ଗରେ ମୂର୍ଖ ବ୍ୟକ୍ତିଟିଏ ହେଇତା, ମୂର୍ଖ ନୁହଁ ଗଧ।
ହଁ
ମୂର୍ଖ ଶବ୍ଦ ଅର୍ଥ ଅଲଗା, ଗଧ ଶବ୍ଦର ଅର୍ଥ ଅଲଗା।
ଆଉ ଗଧ ତାର ଚାରିଟା ଗୋଡ଼ ଚେଷ୍ଟା।
ବାସ୍।
ର ଏକ ଚାରିଟା ଗୋଡ ନୁହଁ, କହନ୍ତିନି ଇରେ ଗଧଟା ହେଇକିରି ତୁ ପଛରେ ବସିଛୁ।
ହଁ।
ହଁ,
ଗଧର ସରଳ ମନୋବୃତ୍ତି ଅଛି,
ଆଚ୍ଛା।
କଣ?
ମୂର୍ଖର ଅହଙ୍କାର ଭାବ ଅଛି। ତେଣୁ ଯାହା ହୃଦୟରେ ଅହଙ୍କାର ଭାବ ଜାଗ୍ରତ ହେଲା ତାକୁ କହନ୍ତି ଗୋଟେ ମହାମୂର୍ଖ।
ହଁ ହଁ। ମୂର୍ଖ।
ବାସ୍।
ମୂର୍ଖ ତ ମୂର୍ଖ, ପୁଣି ମହାମୂର୍ଖ। ସର୍ବଶ୍ରେଷ୍ଠ ମୂର୍ଖକୁ ମହାମୂର୍ଖ କହନ୍ତି।
ହଁ
ବାବୁରେ କହିବାର ଉଦ୍ଦେଶ୍ୟ ନା ଅବିଦ୍ୟା ବଳେ ଜୀବବନ୍ଦୀ।
ତାତ୍ପର୍ଯ୍ୟ କଣ?
ଆଚ୍ଛା।
କଥା ରହିଥିଲା କୋଉଠି ନା ବୟସ ତୃତୀୟ ପ୍ରାପତେ ବନେ ଚଳିବ ତପ ଅର୍ଥେ।
କୋଉଠି? ହଁ
ହଁ,
ଆଜ୍ଞା ବ୍ରହ୍ମଚାରୀ ହବା ପାଇଁ ହେଲେ ତପସ୍ୟା କରିବାକୁ ପଡିବ। ତପସ୍ୟା କରିଦେଲେ ଆଜ୍ଞା ବ୍ରହ୍ମଚାରୀ ହେଇଯିବେ।
ଆଉ
ଆପଣ ମାନଙ୍କର ସେଇ ଜଗନ୍ନାଥ ଦାସ ଓଡିଆ ଭାଗବତରେ ଲେଖିଲେ
କଣ?
କଣ?
ପଦଟିଏ ମୋ ବାପା,
ହଁ
କଣ?
ଯଦି ଭାଗବତକୁ ମଉସା ଖେଳେଇବେ, ସେ ଭାଗବତରେ 4 ରାତି 5 ରାତି ପାଲା ହେଇଯିବ, ଆପଣ ସେଇଠି ସରିଯିବ, ଆଉ ଅଲଗା ବହିକି ଯିବେନି।
ହଁ।
ନା ନା, ସେଇଥିରେ ଡାଲା ଚାଲେ।
ହଁ ହଁ ହଁ।
ଭାଗବତରେ କଣ ନାହିଁ?
କଣ ନାହିଁ?
ଇଏ କପଟ ଧର୍ମ ଯାର ନାହିଁ।
ଉଦ୍ଧବ ଚଣ୍ଡାଳ।
କହିଲା ଉଦ୍ଧବ ଚଣ୍ଡାଳଟି।
ଭୁଲ ହଉଛି ସମୁଦ୍ରଣୀ।
ରାମ।
କପଟ ଧର୍ମ ଯାହାର ନାହିଁ, କାହାର ନାହିଁ?
ନା, ତାର
ତା ନାଇଁ।
ଭାଗବତରେ କପଟତା ନାହିଁ।
ନା।
ଧର୍ମଶାସ୍ତ୍ର ଉପରେ ଆଜ୍ଞା ଯଦି କହିବା, ଧର୍ମଶାସ୍ତ୍ର ଉପରେ ବିଶ୍ୱାସ ନାହିଁ,
ଜ୍ଞାନ ନାହିଁ।
ବାସ୍।
କିନ୍ତୁ
ହଁ
କିନ୍ତୁ
କେବଳ ସ୍ୱଭାବ ସୁନ୍ଦର ସରଳ ମାର୍ଗ ରହିଛି, ଭକ୍ତି ମାର୍ଗ।
ହଁ ହଁ।
ହଁ,
ଏ
ଇଏ ପରମ ଶାସ୍ତ୍ର ଭାଗବତ, ଏ ଅଭ୍ୟାସ କରୁଥିବେ
ଖୁଣ୍ଟ ଗୋନା ଗାତ
ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବେ ନିତ୍ୟ।
ନିତ୍ୟା।
ବାସ୍।
ତେଣୁ ଆଜ୍ଞା ପରମ ଶାସ୍ତ୍ରରେ ଲେଖା ହେଲା, ଭାଗବତରେ ଲେଖା ହେଲା।
ହଁ ହଁ।
ହଁ,
ସେଇ ଭାଗବତରେ କଣ ଲେଖିଲେ?
କଣ?
କଣ?
କଣ ଦେଖିଲେ?
କଣ ଲେଖିଲେ ନା ପୁତ୍ର ନିବେଶୀ ପତ୍ନୀ ପାଶେ,
ଆରେ ପୁତ୍ର ନିବେଶୀ ପତି ପାଶେ,
ହେ ପୁତ୍ର ନିବେଶୀ ପତ୍ନୀ ପାଶେ,
ପୁତ୍ର ନିବେଶୀ ପତି ପାଶେ।
ଇଏ ଅଥବା ଚଳିବ ସନ୍ନ୍ୟାସ। ର
ଠକ୍ ଠକ୍ ଠିକ ନ।
ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସ। ଯଦି ଆପଣ ବ୍ରହ୍ମଚାରୀ ହବା ପାଇଁ ଚାହୁଁଛନ୍ତି, ତପସ୍ୟା କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପୁତ୍ର ନିବେଶୀ
ହଁ,
ହଁ
ପତ୍ନୀଙ୍କ ପାଶରେ ପୁଅଟିଏ ଜନ୍ମ ହେଇସାରିବା ପରେ ଆପଣ ପୁତ୍ର ସନ୍ତାନକୁ ଅର୍ପଣ କରିଦେଇ
ହଁ ହଁ।
ଆରେ ଅନେକ
ଆପଣ ବାନପ୍ରସ୍ଥ ଅବଲମ୍ବନ କରିବେ ରେ।
ବିଜ୍ଞାନ ଭାଇ।
ହେ ମୋର ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନେ ବିଚାର କରିବେ।
ହଁ
ଯଦି ସ୍ତ୍ରୀ ପାଖରେ ପୁଅଟିଏ ଅର୍ପଣ କରିଦେଇ ଆପଣ ତପସ୍ୟା କରିବାକୁ ଜଙ୍ଗଲକୁ ଚାଲିଯିବେ,
ହଁ
ହଁ,
ହଁ ହଁ
ଆପଣଙ୍କର ପୁଣ୍ୟ ଅର୍ଜନ ହବ?
ଆପଣ ତ କହୁଛନ୍ତି ଏଟା ଆପଣଙ୍କର ମୁହଁ ନା ଥୁମୁଣି?
ହେଇ।
ହଁ
ଟୁଟୁ ବାବୁ, ସଂସାର ନ କଲେ ପୁଣ୍ୟ ଅର୍ଜନ ହୁଏ?
ଆଉ
ହଁ, କହୁନାହାନ୍ତି, କହୁନା। ଟୁଟୁ ବାବୁ ବାବାଜିଆ ଲୋକ କହିବେ ଠିକ କଥା।
କଣ ହସୁଛ ନା?
ତମେ ପାଲା କରିବା କହୁଛ, ପଇସା ନେବ, ତାଙ୍କଠୁ ଉତ୍ତର ଖୋଜୁଛ, ମାନେ ଜାଣିନ ତ ସେ କହିଦେଲା, ତମେ କହିବ ଆଉ କଣ?
ଏଇଟା ମୁଁ ତ ସବୁ ଜାଗାରେ ଧରା ପକେଇଲା ଆଜ୍ଞା।
ଗାୟିକା ଜାଣିଛନ୍ତି, ଦେଖ ଆମ ଗାୟିକା।
ଆଜ୍ଞା ଓହୋ, ଆଚ୍ଛା ଆଚ୍ଛା,
ଛାଡ଼ିବେ ନାହିଁ।
ହଁ।
ହଉ।
ହଁ, ବିରି ଫେଣିକି ବଡ ଆମ୍ବିଳା କରିଦିଅ।
ଟୁଟୁ ବାବୁଙ୍କର ଇଏ ବୁଦ୍ଧି ଥିବ, ଆଉ କାହାର ବୁଦ୍ଧି ନୁହଁ।
ହଁ, ସିଏ।
ନା, ସେ ଟିକେ ଆଧ୍ୟାତ୍ମିକ ଲୋକ ତ, ତେଣୁ ସେଥିପାଇଁ ମୁଁ ତାଙ୍କ ଆଡକୁ କଥାଟା ନେଲି ବେଶୀ। ହଉ ହଉ।
ହେଲା।